Jay Jagannath and Sairam to everyone. ଆଜି ଗୋଟେ ବହୁତ ଇଣ୍ଟରେଷ୍ଟିଂ ଟପିକ୍ ଆଣିଛି। ବହୁତ ଆଟେଣ୍ଟିଭଲି ଶୁଣିବେ ଏବଂ ଆପଣଙ୍କୁ ବହୁତ ହିଁ ହେଲ୍ପଫୁଲ୍ ରହିବ। ଯଦି ଇମ୍ପ୍ଲିମେଣ୍ଟ କରିବେ ବୋଲି ହେଲ୍ପଫୁଲ୍ ରହିବ, ଯଦି ଇମ୍ପ୍ଲିମେଣ୍ଟ ନ କରିବେ ତାହେଲେ କିଛି ବି କହିବାର ମାନେ ହିଁ ନାହିଁ। ତାହେଲେ ସୂର୍ଯ୍ୟ, ଯିଏକି ସକଳ ଶକ୍ତିର ଆଧାର, ସୂର୍ଯ୍ୟ ଯାହାଙ୍କ ବିନା ଏ ସମଗ୍ର ଜଗତ ହିଁ ଅସମ୍ଭବ, ସୂର୍ଯ୍ୟ ଯାହାଙ୍କ ଯୋଗୁଁ ପ୍ରାଣୀ ଓ ଉଦ୍ଭିଦ ଜଗତର ସ୍ଥିତି ଅଛି, ତାହେଲେ ସୂର୍ଯ୍ୟଙ୍କ କିରଣ ସହିତ ଏ ଆଲବିଡୋ ଇଫେକ୍ଟର ରିଲେସନ୍ କ'ଣ ରହୁଛି? ଆଲବିଡୋ ଇଫେକ୍ଟ ମାନେ କ'ଣ? ତାହେଲେ ବେସିକାଲି ଆଲବିଡୋ ଇଫେକ୍ଟ ମିନ୍ସ ଗୋଟେ ସର୍ଫେସ୍ ଉପରେ ସୂର୍ଯ୍ୟଙ୍କର କିରଣ ପଡ଼ିଲା ପରେ କେତିକି ଆମାଉଣ୍ଟ ଅଫ୍ ସନଲାଇଟ୍ ରିଫ୍ଲେକ୍ସନ୍ ହେଲା ଆଉ କେତିକି ଆମାଉଣ୍ଟ ଅଫ୍ ସନଲାଇଟ୍ ଆବଜର୍ପସନ୍ ହେଲା। ତାହେଲେ ଡିଫରେଣ୍ଟ ଡିଫରେଣ୍ଟ ସର୍ଫେସ୍ର ଡିଫରେଣ୍ଟ ଡିଫରେଣ୍ଟ କ'ଣ ରହିବ ଆମର? ରିଫ୍ଲେକ୍ଟିଭିଟି ରହିବ ଆଉ ଆବଜର୍ପସନ୍ ମଧ୍ୟ ରହିବ। ତାହେଲେ ଏଇ ରିଫ୍ଲେକ୍ଟିଭିଟି, ଆବଜର୍ପସନ୍ ମାନେ କ'ଣ? ରିଫ୍ଲେକ୍ଟିଭିଟି ମିନ୍ସ, ଗୋଟେ ଏକ୍ଜାମ୍ପଲ୍ ଦେଇକି ଶୁଣିବା ହେଲା। ଫାର୍ଷ୍ଟ ଆମର ଯେମିତି ଲାଇଟ୍ ଆସୁଛି, ଲାଇଟ୍ ଆସିଲା ପରେ ସେ କ'ଣ ହେଉଛି ନା କିଛି ସମୟ ଜଳିଲା ପରେ ଆମର ବଲ୍ବଟା ହିଟ୍ ହେଇଯାଉଛି। ସେମିତି ସେ ସପୋଜ ଲାଇଟ୍ଟା ପଡ଼ିଲା, ପୁଣି ଥରେ ବ୍ୟାକ୍ କରିକି ପଳେଇଲା, ତାହେଲେ ତାକୁ କ'ଣ କୁହାହେଲା ନା ପ୍ରତିଫଳିତ ହେଇକି ପଳେଇଲା, ଅର୍ ତାକୁ ମଧ୍ୟ କୁହାଯାଏ ରିଫ୍ଲେକ୍ସନ୍। ଆଉ ଧର ସପୋଜ ଆମର କ'ଣ ଆସିଲା ନା ପାଣି ଗୋଟେ ସର୍ଫେସ୍ ଉପରେ ପଡ଼ିଲା, ଧର କାଗଜ, ପେପର ଏମାନଙ୍କ ଉପରେ ପଡ଼ିଗଲା, ସାଙ୍ଗେ ସାଙ୍ଗେ କେତିକି ଆମାଉଣ୍ଟ ଅଫ୍ ଆମର ୱାଟରଟା ସୋକ୍ କରିଗଲା। ଯେତିକି ଆମାଉଣ୍ଟ ଅଫ୍ ୱାଟର ଆମର ସୋକ୍ କରିଗଲା ତାକୁ କୁହାଯାଏ ଆବଜର୍ପସନ୍। ରେଷ୍ଟ ଆମାଉଣ୍ଟ ଆମର ଧର ତଳେ ପଡ଼ିଗଲା, ଆମେ ତଳେ ପକେଇଦେବା କି କ'ଣ ହେଲା, ତାହେଲେ ସିଏ ଯିଏ ୱେଷ୍ଟ ହେଇଗଲା ସିଏ ହେଇଗଲା ବ୍ୟାକ୍ କରିକି ପଳେଇଲା। ତାହେଲେ ଆମର ଆଲବିଡୋ ଇଫେକ୍ଟ ବେସିକାଲି ଟୁ ଟାଇପ୍ସ, ଗୋଟେ ହେଉଛି ହାଇ ଆଲବିଡୋ ଇଫେକ୍ଟ ଆଉ ଗୋଟେ ହେଉଛି ଲୋ ଆଲବିଡୋ ଇଫେକ୍ଟ। ହାଇ ଆଲବିଡୋ ଇଫେକ୍ଟ ମାନେ କ'ଣ ଆଉ ଲୋ ଆଲବିଡୋ ଇଫେକ୍ଟ ମାନେ କ'ଣ? ଯାହାର ରିଫ୍ଲେକ୍ସନ୍ ଅର୍ ରିଫ୍ଲେକ୍ଟିଭିଟି ଅଧିକ ତାର କ'ଣ ହାଇ ଆଲବିଡୋ ଇଫେକ୍ଟ, ଆଉ ଯାହାର ଆବଜର୍ପସନ୍ ଅଧିକ ସେ ହେଉଛି ଲୋ ଆଲବିଡୋ ଇଫେକ୍ଟ। ତାହେଲେ ଯାହାର ରିଫ୍ଲେକ୍ସନ୍ ଅଧିକ ତାମାନେ ଆବଜର୍ପସନ୍ କ'ଣ କମ୍, ଆଉ ଯାହାର ଆବଜର୍ପସନ୍ ଅଧିକ ତାର ରିଫ୍ଲେକ୍ସନ୍ କମ୍। ଏବେ ବି ବୁଝିପାରିବେନି ବୋଧେ, ମୁଁ ଆଶା ରଖୁଛି। ଯଦି ନ ବୁଝିପାରୁଛନ୍ତି ମୁଁ ତାହେଲେ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ସର୍ଫେସ୍ ଆମର ମାନେ ୟାର୍ଥର କୌଣସି ବି ସର୍ଫେସ୍ ହେଇପାରିବ, ଆମର କ୍ଲାଉଡ୍ ହଉ, ଫରେଷ୍ଟ ହଉ, ଓସନ୍ ହଉ, snow, ice, desert, different different surface. ତାହେଲେ ଯଦି ଦେଖିବା ହାଇ ଆଲବିଡୋ ଇଫେକ୍ଟର ଏକ୍ଜାମ୍ପଲ୍ ଦେବା, ସ୍ନୋ, ଆଇସ୍, ଏମାନେ କ'ଣ? ସପୋଜ ଧର 100%ର ସନଲାଇଟ୍ ଆମର କ'ଣ ହେଲା ନା ଗୋଟେ ସର୍ଫେସ୍ ଉପରେ ପଡ଼ିଲା, ଯଦି ସେ ସ୍ନୋ ଅଛି ଅର୍ ଆଇସ୍ ଅଛି ତାହେଲେ 90% ସନଲାଇଟ୍ ରିଫ୍ଲେକ୍ସନ୍ ହେଇକି ପଳେଇଲା ଆଉ 10% ଆବଜର୍ପସନ୍ ହେଇକି ରହିଗଲା। ଅର୍ ଧର ଆମର ଧରିବା ଫରେଷ୍ଟ, ଓସନ୍, ଡେଜର୍ଟ ଏରିଆଜ, ଏମାନଙ୍କର କ'ଣ ସପୋଜ ସନଲାଇଟ୍ ପଡ଼ିଲା ମାନେ ସେମାନେ hardly 5 to 10% or 10 to 20% ଆମର କ'ଣ କରିବେ? ରିଫ୍ଲେକ୍ସନ୍ କରିବେ। ରେଷ୍ଟ ଆମାଉଣ୍ଟ କ'ଣ କରିବେ? ଆବଜର୍ଭ କରିଦେବେ। ଯେହେତୁ ରେଷ୍ଟ ଆମାଉଣ୍ଟ ଆବଜର୍ଭ କରିଦେବେ, ସେ କ'ଣ ହେଲା? ହିଟ୍ଟା ଟ୍ରାପ୍ କଲି କହିଲା ରହିଲା। ତାହେଲେ ମୁଁ କହିଥିଲି ଆମର ଯେଉଁ ବଲ୍ବଟା ଜଳିଲା ପରେ କିଛି ସମୟ ହିଟ୍ ଜେନେରେଟ୍ ହେଉଛି, ସେମିତି ସୂର୍ଯ୍ୟଙ୍କ କିରଣରୁ ଆମର କ'ଣ ଆସୁଛି? ସନଲାଇଟ୍ ସହିତ ହିଟ୍ ବି କମ୍ବୋ ପ୍ୟାକ୍ ହେଇକି ଆସୁଛି। ତାହେଲେ ଯେତିକି ଲାଇଟ୍ ରିଫ୍ଲେକ୍ସନ୍ ହେଇଗଲା ଆଉ ଯେଉଁତକ ଆବଜର୍ଭ କଲା, in form of heat absorb କଲା। ତାହେଲେ ଆମର ଆଜିକାଲି କ'ଣ କରାଯାଉଛି ନା କଂକ୍ରିଟ ରୋଡ, ସମସ୍ତେ ଛାତ ଘର, ଟିଣ ଘର, ଏଗୁଡ଼ାକର କ'ଣ ରହୁଛି ନା ହାଇ ଆବଜର୍ପସନ୍ ପାୱାର, ମାନେ ହିଟ୍ଟା ଟ୍ରାପ୍ ହେଇକି ରହିଯାଉଛି, ଯେଉଁଟାକି ମାନେ ଗୋଟେ କହିବାକୁ ଗଲେ ଅର୍ବାନ୍ ହିଟ୍ ଆଇଲ୍ୟାଣ୍ଡ କ୍ରିଏଟ୍ କରାଉଛି। ମାନେ କଂକ୍ରିଟ ରୋଡ, ଧର ମାଟି ରୋଡରେ ଚାଲିବା, କଂକ୍ରିଟ ରୋଡରେ ଚାଲିବା, କଂକ୍ରିଟ ରୋଡଟା ଆମକୁ ଅଧିକ ହିଟ୍ ଜେନେରେଟ୍ ଯେହେତୁ ହେଉଛି, କାହିଁକିନା ହିଟ୍ଟା ଟ୍ରାପ୍ ହେଇକି ରହିଯାଉଛି, ତ ବେଶୀ ହିଟ୍ ଆମକୁ ଫିଲ୍ କରୁଛେ। ତାହେଲେ ସେମିତି ଆମର ସ୍ନୋ ଆଉ ଆଇସ୍ ଏରିଆର କ'ଣ ରହିଥାଏ? ସେମାନେ ଅଧିକ ମାନେ କ'ଣ ଲାଇଟ୍ଟାକୁ ରିଫ୍ଲେକ୍ସନ୍ କରିଦିଅନ୍ତି। 90 ଟୁ 80% ସେମାନେ କ'ଣ କରିଦିଅନ୍ତି? ରିଫ୍ଲେକ୍ସନ୍ କରିଦିଅନ୍ତି। ସେଥିପାଇଁ ଆମର କ'ଣ ହୁଏ ନା ସ୍ନୋଟା ଇଜିଲି ମେଲ୍ଟ ହୁଏନି। କିନ୍ତୁ ଆଜିକାଲି ଦେଖୁଛେ ଆଲବିଡୋ ଇଫେକ୍ଟଟା ମାନେ ପ୍ଲେ କରୁଛି ଗୋଟେ ସିଗ୍ନିଫିକାଣ୍ଟ ରୋଲ୍ ଆମର କ'ଣ ୱେଦର ଅର୍ କ୍ଲାଇମେଟଟାକୁ ରେଗୁଲେଟ୍ କରିବାରେ। କେମିତି ନା ଆମମାନେ କ'ଣ ସମସ୍ତଙ୍କୁ ଭଲ ଲାଗୁଛି ବୁଲିବା ପାଇଁ, କାହାକୁ କାହାକୁ ହିଲ୍ ଷ୍ଟେସନ୍ ଭଲ ଲାଗୁଛି, କାହାକୁ ସ୍ନୋଫଲ୍ ଏରିଆ ଭଲ ଲାଗୁଛି। ଚାଲିଲେ ଗାଡ଼ି ଧରିକି, ଗାଡ଼ିରେ ମ୍ୟୁଜିକ୍ ଲାଗିଥିବ, କାହାକୁ ରେଟ୍ରୋ ସଙ୍ଗସ୍, କାହାକୁ କ୍ଲାସିକାଲ ମ୍ୟୁଜିକ୍, ଏଇ ଟାଇପ୍ର ମ୍ୟୁଜିକ୍ ବଜେଇ ବଜେଇ ଚାଲେ। କିନ୍ତୁ ଜାଣିପାରୁଛି କି ତାର ଇମ୍ପାକ୍ଟ କେମିତି ହେଉଛି ଆମର କ୍ଲାଇମେଟ୍ ଉପରେ? ତାହେଲେ ଆମର ଗାଡ଼ି ଚାଲିଲା ମାନେ କ'ଣ ହେଲା ନା ପେଟ୍ରୋଲ କନଜ୍ୟୁମ୍ ହେଲା। ପେଟ୍ରୋଲ କନଜ୍ୟୁମ୍ ହେଲା ମାନେ ସେ କିଛି ଜେନେରେଟ୍ କଲା, କ'ଣ ନା କାର୍ବନ ଜେନେରେଟ୍ କଲା, ଯେଉଁଥିରେ ପର୍ଟିକୁଲେଟ୍ ମ୍ୟାଟର ଅଛି। ପର୍ଟିକୁଲେଟ୍ ମ୍ୟାଟରଟା ଆମର ଯାଇକି କ'ଣ କଲା ନା ସ୍ନୋ ଅର୍ ଆଇସ୍ ଉପରେ ଯାଇକି ଚିପକି ଗଲା। ସେଥିରେ କାର୍ବନ ଯେହେତୁ ଅଛି, ଆମେ ଜାଣିଛେ କାର୍ବନଟା ଦେଖିବାକୁ କେମିତି? କଳା, ଅଙ୍ଗାର ହେଲା। ତାହେଲେ ଆମେ ଜାଣିଛେ କଳାଟା ଅଧିକ ହିଟ୍ଟା ଆବଜର୍ଭ କରେ, ହିଟ୍ଟା ଟ୍ରାପ୍ କରିକି ରଖିବ। ତାହେଲେ ଯଦି ସ୍ନୋଫଲ୍, ସ୍ନୋ ଯେଉଁଠି ସ୍ନୋ ଏରିଆ ଅର୍ ଗ୍ଲାସିୟର୍ସ, ସ୍ନୋ କ୍ୟାପ୍ରେ ଯଦି କାର୍ବନଟା ଅର୍ ପର୍ଟିକୁଲାର ମ୍ୟାଟରଟା ଯାଇକି ଚିପକି ଗଲା, ତାହେଲେ ଏବେ କ'ଣ କଲା ସେମାନେ? 90 ଟୁ 80% ଯେତେବେଳେ ଆମର କ'ଣ ହେଉଥିଲା ନା ଲାଇଟ୍ଟା ରିଫ୍ଲେକ୍ଟ ହେଇକି ପଳେଇ ଯାଉଥିଲା, ଏବେ ସେ କ'ଣ ହେଲା ନା ଏବେ ଲାଇଟ୍ଟା ଇନ୍ ଫର୍ମ ଅଫ୍ ହିଟ୍ କ'ଣ ହେଲା? ଟ୍ରାପ୍ ହେଇକି ରହିଲା। ଫଳରେ ଆମର ଆଜିକାଲି ଦେଖାଯାଉଛି melting of ice, melting of glaciers, ବହୁତ ଗୁଡ଼ିଏ ଆଭାଲାଞ୍ଚେସ୍ ଆସୁଛି। ଆଭାଲାଞ୍ଚେସ୍ ମିନ୍ସ ନା ଯେମିତି ଅପର ସାଇଡ୍ଟା ଆମର କ'ଣ ହେଇଯାଉଛି, ସ୍ଲାଇଡ୍ ହେଇକି ପଳଉଛି, ତାକୁ କୁହାଯାଉଛି ଲ୍ୟାଣ୍ଡ ସ୍ଲାଇଡ୍। ସେମିତି ଯଦି ଅପର ସ୍ନୋ ଏରିଆଟା ଅର୍ ବହୁତ ଗୁଡ଼ିଏ ହ୍ୟୁମଙ୍ଗସ୍ ଆମାଉଣ୍ଟ ଅଫ୍ ସ୍ନୋ ଯଦି ଆମର କ'ଣ ହେଲା, ସ୍ଲାଇଡ୍ ହେଇକି ପଳେଇଲା, ତାକୁ କ'ଣ କୁହାଯାଏ? ଆଭାଲାଞ୍ଚେସ୍ ହେଲା।
ଏବେ ରିସେଣ୍ଟଲି ଦେଖିବା ତାର କନସିକ୍ୱେନ୍ସେସ୍ କ'ଣ ହେଇଛି ନା ଉତ୍ତରକାଶୀ, ଜାମ୍ମୁ କାଶ୍ମୀର ବହୁତ ଗୁଡ଼ିଏ ଫ୍ଲାସ୍ ଫ୍ଲଡ୍ ହେଉଛି, କ୍ଲାଉଡ୍ ବର୍ଷ୍ଟ ହେଉଛି, ଏଗେନ୍ ଗ୍ଲାସିଆଲ ଲେକ୍ ଆଉଟବର୍ଷ୍ଟ ହେଉଛି। ଏଗୁଡ଼ାର ରିଜନ୍ କ'ଣ ନା climate change, irregular weather patterns। ତାହେଲେ ଆମମାନଙ୍କର ଯେଉଁ କ'ଣ ରହୁଛି, ଅନପ୍ଲାନ୍ଡ କନଷ୍ଟ୍ରକ୍ସନ୍, ପୁଣି ଇରେଗୁଲାର ଇନଫ୍ରାଷ୍ଟ୍ରକ୍ଚର, ଏଗୁଡ଼ାକ ସବୁ ବହୁତ ହିଁ ଇମ୍ପାକ୍ଟ କରୁଛି ଆମର କ୍ଲାଇମେଟ୍ ଉପରେ। ତାହେଲେ ୟା ପାଇଁ ଆମେ ପ୍ରିକସନ୍ କ'ଣ କ'ଣ ନେଇପାରିବା? ଯଦି ଆମମାନେ ୱିଲିଂଲି ଏଇଟା କରୁଛେ ନା, ତାହେଲେ ମୁଁ ରିକ୍ୱେଷ୍ଟ କରିବି ଯେ ସମସ୍ତେ ପ୍ଲିଜ୍, ମାନେ ଯଦି ବି ଆମେ ବୁଲିବା ପାଇଁ ଯଦି ଯାଉଛେ, ଆଉ ତ ନାଇଁ ଯେ ଶଗଡ଼ ଗାଡ଼ିରେ ଯିବା, ସେମିତି ତ ନୁହେଁ। ଆଟଲିଷ୍ଟ ଆମେ ଇଲେକ୍ଟ୍ରିକ୍ ଭେହିକିଲ୍ ୟୁଜ୍ କରିପାରିବା, ତାର ସବଷ୍ଟିଚ୍ୟୁଟ୍ କିଛି ଯେଉଁଗୁଡ଼ା ଆମେ ଆମର ପାଥଟାକୁ ଚ୍ୟାନେଲାଇଜ୍ କରିବା କେଉଁ ପଟେ ନା ମୋର୍ ଏନଭାରମେଣ୍ଟାଲ ଫ୍ରେଣ୍ଡଲି we. ତାହେଲେ ସେମିତି ଆମେ ଆଉ କ'ଣ କରିପାରିବା ନା ଆମର ବହୁତ ଗୁଡ଼ିଏ ଆଫରେଷ୍ଟେସନ୍ କରିପାରିବା, ବହୁତ ବହୁତରୁ ଗଛ ଲଗେଇ ପାରିବା, ଫଳରେ ସେ ମାଟିକୁ ବହୁତ ଜୋରସେ ଜାବୁଡ଼ିକି ଧରିବ ଆଉ କାର୍ବନଟାକୁ କନଜ୍ୟୁମ୍ କରିଦେବ ସିଏ। କାହିଁକି ଆମେ ଜାଣିଛେ ଅଙ୍ଗାରକାମ୍ଳ ସିଏ ନିଏ ଆଉ ଅକ୍ସିଜେନ୍ ଦିଏ। ତ ଏଇ ଟାଇପ୍ର ତ ଯେଉଁମାନେ ଅନୱିଲିଂଲି କରୁଛନ୍ତି ନା, ସେମାନଙ୍କୁ ମୋର ଗୋଟେ ରିକ୍ୱେଷ୍ଟ, ଆମେ ମାନେ more and more environmental friendly way କାମ ଗୁଡ଼ିକ କରିବା ଆଉ ଆମର ପାଥକୁ ଚ୍ୟାନେଲାଇଜ୍ କରିବା ଟୁୱାର୍ଡ଼ସ୍ ଏନଭାରମେଣ୍ଟ। Thank you.